ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରୋଷେଇ ଗ୍ୟାସ୍ ଉପରେ ଆସିଲା ବହୁତ ବଡ଼ ଅପଡେଟ୍। ରୋଷେଇ ଗ୍ୟାସ୍ ଉପରେ ପୁଣି ଆରମ୍ଭ ହୋଇପାରେ ସବସିଡି। ସରକାର ବନ୍ଦ କରିଦେଇଥିଲେ ଯୋଜନା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରୋଷେଇ ଗ୍ୟାସ୍ ଗ୍ରାହକଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଉପହାର ମିଳିପାରେ। ସରକାର ପୁଣି ଥରେ ଏଲ୍ପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। 2022ରେ ସରକାର ବଜେଟରେ ଏଲ୍ପିଜି ଉପରେ ସବସିଡି ପାଖାପାଖି ସମାପ୍ତ କରିଦେଇଥିଲେ। ତେବେ 2023ରେ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି। ଯଦି ସରକାର ଯୋଜନା ପୁଣି ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 9 କୋଟି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିପାରନ୍ତା। ବନ୍ଧୁଗଣ, ଉଲ୍ଲେଖଯୋଗ୍ୟ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି 2 ବର୍ଷ ପୂର୍ବେ 2020 ମସିହାରେ ସରକାର ବନ୍ଦ କରିଦେଇଥିଲେ। ଜୁନ୍ 2020ରେ ରୋଷେଇ ଗ୍ୟାସ୍ ସବସିଡି ଭାବେ ବ୍ୟାଙ୍କ ଖାତାରେ ସବସିଡି ଟ୍ରାନ୍ସଫର ହୋଇନଥିଲା। ତେବେ ଉଜ୍ଜ୍ୱଳ ଯୋଜନା ଆକାରରେ ଯେଉଁ ଉପଭୋକ୍ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଥିଲା, ସେମାନଙ୍କ ଖାତାରେ କେବଳ 200 ଟଙ୍କା ସବସିଡି ଦିଆଯାଉଛି। ତେବେ ଆର୍ଥିକ ବର୍ଷ 2023 ଲାଗି ବଜେଟରେ କେନ୍ଦ୍ର ସରକାର ସବସିଡି ଲାଗି 5800 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି। ଏଥିରେ ଘରୋଇ ଉପଯୋଗୀ ଲାଗି ରୋଷେଇ ଗ୍ୟାସ୍ ଉପରେ 4000 ଟଙ୍କାର ଡିବିଟିଏଲ୍ ବ୍ୟବସ୍ଥା କରିଥିବା ବେଳେ ଉଜ୍ଜ୍ୱଳା ଯୋଜନା ଗ୍ରାହକଙ୍କ ଲାଗି 800 କୋଟି ଟଙ୍କା ରଖିଛନ୍ତି। ସାଧାରଣତଃ ଏଲ୍ପିଜି ସବସିଡି ଆର୍ଥିକ ଦୁର୍ବଳ ବର୍ଗଙ୍କୁ ଦିଆଯାଏ। ଯେଉଁ ଲୋକ ବାର୍ଷିକ ଆୟ 10 ଲକ୍ଷ ଟଙ୍କା ବା ଏହାଠୁ ଅଧିକ, ସେମାନଙ୍କୁ ସବସିଡି ପ୍ରଦାନ କରାଯାଏନି। ତେବେ ଭାରତର ସବୁ ରାଜ୍ୟରେ ଏଲ୍ପିଜି ସିଲିଣ୍ଡର ଉପରେ ଦିଆଯାଉଥିବା ସବସିଡିର ହିସାବ ଅଲଗା ଅଲଗା। ଏବେ 14.2 କେଜିର ଘରୋଇ ଏଲ୍ପିଜି ଉପରେ 1053 ଟଙ୍କାରେ ମିଳୁଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।